ହ୍ୟାଲୋ ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ସାଧାରଣ ବିଜ୍ଞାନ ଜିଏସ୍ସିର ପେପର ରହିଛି, ଅବଜେକ୍ଟିଭ୍ ପାର୍ଟ ରହିଛି 50ଟି କୋଶ୍ଚିନ୍। ସେଇ 50ଟି କୋଶ୍ଚିନ୍ର ଆନ୍ସରକୁ ଆମେ ଡିସ୍କସନ୍ କରିବା ତୁମର ଯେଉଁ ମକ୍ ଟେଷ୍ଟ ରହିଛି ସମେଟିଭ୍ ଆସେସମେଣ୍ଟ 2 ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ କରିନିଅନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯଦି ଏବେ ଯାଏଁ ଜଏନ୍ କରିନାହ, ଜଏନ୍ କରିନିଅ। ସେଠି ତୁମମାନଙ୍କୁ ୟାର ସବୁ PDF ଗୁଡ଼ାକ ମିଳିଯିବ। ଠିକ୍ ଅଛି, ତ ଯିବା 1 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ। 1 ନମ୍ବର କୋଶ୍ଚିନ୍ କ'ଣ ଅଛି? ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ କ'ଣ ବୋଲି କହିଛି। ତାହେଲେ ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ ଏଇଟା ସମସ୍ତେ ଜାଣିଥିବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। PbNO3ର ହୋଲ୍ 2 ହେଉଛି ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ। 2 ନମ୍ବର, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଫେରସ୍ ସଲଫେଟ୍ ସ୍ଫଟିକରେ ଜଳ ଅଣୁ ହେଉଛି 7ଟି ଜଳ ଅଣୁ ଅଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 3 ନମ୍ବର, ଆମ ଶରୀରର pH ପରିସର କେତେ? ତ ଆମ ଶରୀରରେ ପିଏଚ୍ର ପରିସର ହେଉଛି ତୁମର 7.0ରୁ 7.8। ଠିକ୍ ଅଛି, ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍, 7.0ରୁ 7.8। 4 ନମ୍ବର, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ କ'ଣ ବୋଲି କହିଛି। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ ହେବ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ଠିକ୍ ଅଛି, କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ଅପସନ୍ ଏ ହେବ କରେକ୍ଟ ଆନ୍ସର୍ 4 ନମ୍ବରର। ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ କହୁଛି, ସିନେବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ତ ସିନେବାରଟା ହେଉଛି ପାରଦର ଗୋଟେ ଧାତୁପିଣ୍ଡ, ଅପସନ୍ ବି। ଠିକ୍ ଅଛି। 6 ନମ୍ବର, କେଉଁଟି ଏମ୍ଫୋଟରିକ୍ ଅକ୍ସାଇଡ୍? ତ ଏମ୍ଫୋଟରିକ୍ ଅକ୍ସାଇଡ୍ ହେଉଛି ଅପସନ୍ ସି, Al2O3 ହେଉଛି ଗୋଟେ ଏମ୍ଫୋଟରିକ୍ ଅକ୍ସାଇଡ୍। 7 ନମ୍ବର, ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? ଜୈବ ଗ୍ୟାସ୍ ଆଉ ସିଏନ୍ଜିର ମୁଖ୍ୟ ଉପାଦାନ ସମସ୍ତେ ଜାଣିଥିବ ଏଇଟା, ମିଥେନ୍ ହେଉଛି ଜୈବ ଗ୍ୟାସ୍ ବା ସିଏନ୍ଜିର ମୁଖ୍ୟ ଉପାଦାନ, ମିଥେନ୍, ଅପସନ୍ ବି। 8 ନମ୍ବର, ଫୁଲେରିନ୍ରେ କେତୋଟି କାର୍ବନ ପରମାଣୁ ଅଛି? ଫୁଲେରିନ୍ର କାର୍ବନ ପରମାଣୁ ସଂଖ୍ୟା ହେଉଛି କେତେଟା? 60ଟା। ଅପସନ୍ ସି ହେବ କରେକ୍ଟ ଆନ୍ସର୍, 60ଟି କାର୍ବନ ପରମାଣୁ ରହିଛି। 9 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ସର୍ବାଧିକ ମୌଳିକ ସ୍ଥାନ ପାଇଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ ଆମର ହେଉଛି ଷଷ୍ଠ ପର୍ଯ୍ୟାୟରେ ସବୁଠୁ ଅଧିକା ମୌଳିକ ସ୍ଥାନ ପାଇଛି। ବୁଝିଲା? ନେକ୍ସଟ ଯିବା 10 ନମ୍ବର କୋଶ୍ଚିନ୍କୁ। 10 ନମ୍ବର କୋଶ୍ଚିନ୍, ନ୍ୟୁଲାଣ୍ଡ ଅଷ୍ଟକର ଶେଷ ମୌଳିକଟି କିଏ? ନ୍ୟୁଲାଣ୍ଡ ଅଷ୍ଟକର ଶେଷ ମୌଳିକଟା ହେଉଛି ତୁମର ଥୋରିୟମ୍। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନ୍ୟୁଲାଣ୍ଡ ଅଷ୍ଟକ ପଡ଼ିଥିବ, ଅପସନ୍ ସି ହେବ ଥୋରିୟମ୍ ଏହାର ଶେଷ ମୌଳିକ। 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ତ ଏକକ ଏ ଭିତରୁ କାହାର ନାହିଁ? ଦେଖ, କାହାର ନାହିଁ? ଆଲୋକର ବେଗ ଅଛି, ପ୍ରତିବିମ୍ବ ଉଚ୍ଚତା ଅଛି, ପାୱାରର ବି ଅଛି। ତ ପରିବର୍ଦ୍ଧନ ହେବ, ଅପସନ୍ ଡି କରେକ୍ଟ ଆନ୍ସର୍। 12 number, ଜଳର ପ୍ରତିସରଣାଙ୍କ କେତେ? ଜଳର ପ୍ରତିସରଣାଙ୍କ ହେଉଛି 1.33। 1.33 ହେବ କରେକ୍ଟ ଆନ୍ସର୍, ଅପସନ୍ ବି। 13 ନମ୍ବର, ଲେନ୍ସର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ସମସ୍ତେ ଜାଣିଥିବ, ଲେନ୍ସର ମଧ୍ୟବିନ୍ଦୁ ହେଉଛି ଆଲୋକ କେନ୍ଦ୍ର, ଅପସନ୍ ସି। ବୁଝାପଡ଼ିଲା? ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେମି ପର ସେକେଣ୍ଡ ଅଟେ? ଶୂନ୍ୟ ମାଧ୍ୟମରେ କହିଛି, ସେମି ପର ସେକେଣ୍ଡ ଯେହେତୁ କହିଛି, 3 into 10 to the power 10 ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, 3 into 10 to the power 10। Next ଯିବା 15 ନମ୍ବରକୁ। 25 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସର ପାୱାର କେତେ ଡାୟାପଟର ହେବ? କେତେ ଡାୟାପଟର, ଏଇଟା କେମିତି କରିବ? ଅପସନ୍ ଡି ହେବ, -4 ଡାୟାପଟର। 16 ନମ୍ବର, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 50 ସେମି ହେଲେ ଏହି ଦର୍ପଣର ଫୋକସ୍ ଦୂରତା କେତେ ବୋଲି କହିଛି। ତ 50 ସେମି ବକ୍ରତା ବ୍ୟାସାର୍ଦ୍ଧ ହେଲେ ଫୋକସ୍ ଦୂରତା 0.25 ମିଟର ହେବ। ଠିକ୍ ଅଛି, 0.25 ମିଟର, ଅପସନ୍ ଏ। 17 ନମ୍ବର, କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏମିଟରକୁ ୟୁଜ୍ କରାଯାଏ। ଅପସନ୍ ସି ହେବ କରେକ୍ଟ ଆନ୍ସର୍ ୟାର। ନେକ୍ସଟ 18 ନମ୍ବର, 1 କିଲୋ ୱାଟ୍ କେତେ ଜୁଲ୍ ହେବ? 1 କିଲୋ ୱାଟ୍ଟା କେତେ ଜୁଲ୍ ହେବ? ଅପସନ୍ ସି, 3.6 into 10 to the power 6 joule. Next 19 number, କାହା ଦ୍ୱାରା ବିଦ୍ୟୁତ ପରିପଥର ପ୍ରତିରୋଧ ବଦଳାଯାଏ? ବିଦ୍ୟୁତ ପରିପଥର ପ୍ରତିରୋଧ ବଦଳାଇବା ପାଇଁ ଆମର ୟୁଜ୍ କରାଯାଏ କ'ଣ? ରିଓଷ୍ଟାଟ୍। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 20 ନମ୍ବର, କେଉଁଟି ବିଦ୍ୟୁତ ବିଭବାନ୍ତରକୁ ବୁଝାଏ? ବିଦ୍ୟୁତ ବିଭବାନ୍ତର ହେଉଛି ଜୁଲ୍ କୁଲମ୍ ଇନଭର୍ସ। ଠିକ୍ ଅଛି, JC -1। 21 number, option C ହେବ କରେକ୍ଟ ଆନ୍ସର୍ 20ର। 21 ହେଉଛି, କେଉଁଟି ବିଦ୍ୟୁତ ବଲ୍ବର ସୂତ୍ର ରୂପେ ବ୍ୟବହାର କରାଯାଏ? ବିଦ୍ୟୁତ ବଲ୍ବର ସୂତ୍ର ହେଉଛି ଆମର ଟଙ୍ଗଷ୍ଟନ୍। ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଟଙ୍ଗଷ୍ଟନ୍ ବିଦ୍ୟୁତ ବଲ୍ବର ସୂତ୍ର ରୂପେ ବ୍ୟବହାର କରାଯାଏ। 22 ନମ୍ବର, ବିଶିଷ୍ଟ ପ୍ରତିରୋଧ PRHO ନିର୍ଣ୍ଣୟ କରିବାର ସୂତ୍ରଟି କିଏ ବୋଲି କହିଛି। ତ ଇଏ ବି ଅପସନ୍ ସି ହେବ, RA by L। ଠିକ୍ ଅଛି, ଇଏ ହେବ ବିଦ୍ୟୁତ PRHOର ସୂତ୍ର। ନେକ୍ସଟ 23 ନମ୍ବର, ଏକ ତାରର ପ୍ରତିରୋଧ କାହା ଉପରେ ନିର୍ଭର କରେ ନାହିଁ? କରେ ନାହିଁ କହିଛି। ଠିକ୍ ଅଛି, ତାହେଲେ ପ୍ରତିରୋଧଟା କାହା ଉପରେ ନିର୍ଭର କରୁନି? ପରିବାହୀର ଆର୍ଦ୍ରତା ଉପରେ ନିର୍ଭର କରୁନି। 24 ନମ୍ବର, ଚୁମ୍ବକୀୟ କ୍ଷେତ୍ରରେ ତୀବ୍ରତାର CGS ଏକକ କ'ଣ? ଚୁମ୍ବକୀୟ କ୍ଷେତ୍ରରେ CGSର ଏକକ ହେଉଛି ଓରଷ୍ଟେଡ୍। ଠିକ୍ ଅଛି, ଓରଷ୍ଟେଡ୍, ଅପସନ୍ ସି ହେବ କରେକ୍ଟ। 25 ନମ୍ବର, ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ବିଦ୍ୟୁତ ସ୍ରୋତର ପ୍ରଥମ କ'ଣ ମନୁଷ୍ୟକୃତ ଉତ୍ସଟାକୁ ଆଲେସାଣ୍ଡ୍ରୋ ଭୋଲ୍ଟା ପ୍ରଥମେ କ'ଣ କରିଥିଲେ ନା ପ୍ରସ୍ତୁତ କରିଥିଲେ। ତ ଏ ଥିଲା 25ଟି କୋଶ୍ଚିନ୍ ତୁମର ଯେଉଁ ଜେନେରାଲ ସାଇନ୍ସର ଫାଷ୍ଟ ପାର୍ଟ ଥିଲା ଆମର ଫିଜିକାଲ ସାଇନ୍ସ, ତାର 25ଟି କୋଶ୍ଚିନ୍ର ଆନ୍ସର୍ ଆମେ ଡିସ୍କସନ୍ କଲେ। ଏହାପରେ ନେକ୍ସଟ ଭିଡ଼ିଓରେ ଆମେ 26ରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ଯେଉଁଟାକି ତୁମର ଲାଇଫ୍ ସାଇନ୍ସର କୋଶ୍ଚିନ୍ ରହିଛି, ତାକୁ ଆଲୋଚନା କରିବା। ତ ସେତେବେଳେ ଯାଏଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିଥିବ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ ରଖିଥିବ, ଯାହାଦ୍ୱାରା ତୁମମାନଙ୍କୁ ଭିଡ଼ିଓ ଡାଇରେକ୍ଟ ତାର ନୋଟିଫିକେସନ୍ ଚାଲିଯିବ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।